ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? Option A Lakshman Nayak, option B Jay Rajguru, option C Baji Raut, option D Bir Surendra Sai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୟ ରାଜଗୁରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକ୍ରିୟା ଦ୍ୱାରା ମାଠିଆ ବା ମାଟି ପାତ୍ରରେ ପାଣି ଥଣ୍ଡା ରହେ? ଅପସନ୍ ଏ ବାଷ୍ପୀକରଣ, ଅପସନ୍ ବି ଘନୀକରଣ, ଅପସନ୍ ସି ସମୀକରଣ, ଅପସନ୍ ଡି ଅବଶୋଷଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଷ୍ପୀକରଣ। ପରବର୍ତ୍ତୀ ପ୍ରଶ୍ନ, ଆନ୍ଥ୍ରାସାଇଟ୍ କୋଇଲାରେ ଶତକଡ଼ା କେତେ ଭାଗ ଅଙ୍ଗାରକ ଥାଏ? ଅପସନ୍ ଏ 40 ଭାଗ, ଅପସନ୍ ବି 52 ଭାଗ, ଅପସନ୍ ସି 65 ଭାଗ, ଅପସନ୍ ଡି 96 ଭାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 96 ଭାଗ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଭାରତର ଶାନ୍ତିକାଳୀନ ବୀରତା ପୁରସ୍କାର ନୁହେଁ? ଅପସନ୍ ଏ କୀର୍ତ୍ତିଚକ୍ର, ଅପସନ୍ ବି ଅଶୋକ ଚକ୍ର, ଅପସନ୍ ସି ଶୌର୍ଯ୍ୟ ଚକ୍ର, ଅପସନ୍ ଡି ବୀରଚକ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୀରଚକ୍ର। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଖେଳରେ ଖେଳ ପଡ଼ିଆର ମଧ୍ୟଭାଗରେ କୌଣସି ନେଟ୍ ନଥାଏ? Option A tennis, option B kabaddi, option C volleyball, option D badminton. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ 1893 ମସିହାରେ ଆମେରିକାର କେଉଁ ସହରରେ ଭାଷଣ ଦେଇଥିଲେ? Option A New York, option B Boston, option C Chicago, option D San Francisco. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚିକାଗୋ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ସ୍ଥାନ ଏକ ପ୍ରକାର ପାନ, ଶାଢ଼ୀ ଏବଂ କଥକ ନୃତ୍ୟ ଘରାନା ସହିତ ସମ୍ବନ୍ଧିତ? Option A Jaipur, option B Bhopal, option C Banaras, option D Lucknow. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବନାରସ। ପରବର୍ତ୍ତୀ ପ୍ରଶ୍ନ, ସ୍କନ୍ଦ ପୁରାଣ ଶୀର୍ଷକରେ ସ୍କନ୍ଦ କିଏ? Option A Abhimanyu, option B Kuber, option C Kartikeya, option D Indra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାର୍ତ୍ତିକେୟ। ପରବର୍ତ୍ତୀ ପ୍ରଶ୍ନ, ରାଣୀ ଅହିଲ୍ୟାବାଇ ହୋଲକର କେଉଁ ନଦୀ କୂଳରେ ଅହିଲ୍ୟା ଦୁର୍ଗ ନିର୍ମାଣ କରିଥିଲେ? Option A Yamuna, option B Godavari, option C Tapi, option D Narmada. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନର୍ମଦା। ପରବର୍ତ୍ତୀ ପ୍ରଶ୍ନ, ଯେପରି ଏକତାରା ବାଦ୍ୟଯନ୍ତ୍ରରେ ଗୋଟିଏ ତାର ଥାଏ, ସେହିପରି ସନ୍ତୁର ବାଦ୍ୟଯନ୍ତ୍ରରେ କେତେଗୋଟି ତାର ଥାଏ? ଅପସନ୍ ଏ 100, ଅପସନ୍ ବି 50, option C 10, ଅପସନ୍ ଡି 20। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 100। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ପ୍ରଥମ ମହିଳା ଶାସିକା ରେଜିଆ ସୁଲତାନା କାହାର ଝିଅ ଥିଲେ? Option A Nasiruddin Mohammad, option B Ghiyasuddin Balban, option C Aram Shah, option D Iltutmish. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଲତୁତମିଶ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ ଚିତ୍ରସେନ, ବୃଷସେନ ଏବଂ ସତ୍ୟସେନଙ୍କ ପିତା କିଏ ଥିଲେ? Option A Duryodhana, option B Arjun, option C Karna, option D Yudhishthira. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ମୌଲାନା ଅବୁଲ କାଲାମ ଆଜାଦ ସ୍ୱତନ୍ତ୍ର ଭାରତର ଏଗୁଡ଼ିକ ମଧ୍ୟରୁ କେଉଁ ମନ୍ତ୍ରାଳୟ ସମ୍ଭାଳିବାର ପ୍ରଥମ ବ୍ୟକ୍ତି ଥିଲେ? ଅପସନ୍ ଏ ବିଦେଶ, ଅପସନ୍ ବି ରକ୍ଷା, ଅପସନ୍ ସି ଶିକ୍ଷା, ଅପସନ୍ ଡି ରେଲୱେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, 64 ବର୍ଷ 1 ମାସ ବୟସରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ଭାରତର ସବୁଠାରୁ କମ୍ ବୟସ୍କ ରାଷ୍ଟ୍ରପତି କିଏ? Option A Neelam Sanjiva Reddy, option B Rajendra Prasad, option C Droupadi Murmu, option D Zail Singh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, 1942 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଆଜାଦ ହିନ୍ଦ ରେଡିଓ ସେବା ପ୍ରଥମ ଥର କେଉଁ ଦେଶରେ ଆରମ୍ଭ ହୋଇଥିଲା? Option A Burma, option B Japan, option C Singapore, option D Germany. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ କିଣିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ରାକ୍ଷୀ।